Welcome to TV Odisha YouTube channel. Dear friend, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସୋସିଆଲ ମିଡ଼ିଆ ଏବଂ ସ୍ମାର୍ଟଫୋନ୍ ମାଧ୍ୟମରେ କେମିତି ଟଙ୍କା ଇନକମ୍ କରାଯାଏ, ସେ ବିଷୟରେ ଶିଖାଯାଏ। ଯଦି ଆପଣମାନେ ପାଠ ସାଠ ପଢ଼ିଛନ୍ତି, ତାହେଲେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣମାନେ ପାଠ ସାଠ ପଢ଼ିନାହାନ୍ତି, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ନାହିଁ। ଯଦି ଆପଣମାନଙ୍କୁ ଅନଲାଇନ୍ ଅର୍ଣ୍ଣିଂରେ କିଛି ବି ସମସ୍ୟା ହୁଏ, ତାହେଲେ ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ କରନ୍ତୁ। ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ରେ ବାରକୋଡ଼ ମଧ୍ୟ ଶୋ ହେଉଛି। ସ୍କାନ୍ କରନ୍ତୁ, ଜଏନ୍ କରନ୍ତୁ। ଯଦି ଆପଣମାନଙ୍କୁ ଟଙ୍କା ଏମର୍ଜେନ୍ସିରେ ଦରକାର ଅଛି, ମୁଁ ବର୍ତ୍ତମାନ ଯାହା କହୁଛି ଆପଣମାନେ ତାହା ଫଲୋ କରନ୍ତୁ। ସାଥୀକୁ ମାଗିଲେଣି, ବିଭିନ୍ନ ପରିବାର ଜଣକୁ ମାଗିଲେଣି, ଆଉ ଆପଣମାନେ ବ୍ୟାଙ୍କକୁ ମଧ୍ୟ ଲୋନ୍ କରିବା ପାଇଁ ଯାଇଥିଲେ, କିନ୍ତୁ ବ୍ୟାଙ୍କରେ ମଧ୍ୟ ଆପଣମାନେ ନିରାଶ ହେଲେ, ତାହେଲେ ଆପଣମାନେ ଜମାରୁ ମଧ୍ୟ ଚିନ୍ତା କରନ୍ତୁ ନାହିଁ। ମାତ୍ର 5 ମିନିଟ୍ରେ ଆପଣମାନେ ଯେତେ ଚାହିଁବେ ଟଙ୍କା ସେତିକି ମିଳିଯିବ ଏହି ଆପ୍ଲିକେସନ୍ ମାଧ୍ୟମରେ। ଯଦି ଆପଣମାନେ ବ୍ୟାଙ୍କରୁ ମାତ୍ର 10,000 ଟଙ୍କାର ଲୋନ୍ କରିବେ, ତାହେଲେ ଆପଣମାନଙ୍କର ଦୁଇ ତିନିଟି ଚପଲ ମଧ୍ୟ ଜିରିଯିବ, କିନ୍ତୁ ବ୍ୟାଙ୍କରୁ ଟଙ୍କାଟେ ମଧ୍ୟ ମିଳିବ ନାହିଁ। କିନ୍ତୁ ଏହି ଆପ୍ଲିକେସନ୍ ମାଧ୍ୟମରେ ଆପଣମାନେ ଯେତେ ଚାହିଁବେ ଟଙ୍କା ସେତିକି ପାଇପାରିବେ କେବଳ ମାତ୍ର 5 ମିନିଟ୍ରେ। ଆଉ ଏହି ଆପ୍ଲିକେସନ୍ରୁ ଲୋନ୍ ନେବା ଗ୍ରୁପ୍ ଲୋନ୍ ଠାରୁ ସବୁଠାରୁ ବେଟର୍। କାହିଁକିନା ଦେଖନ୍ତୁ, ଯଦି ଆପଣମାନେ ଗ୍ରୁପ୍ ଲୋନ୍ ନେବେ, ତାହେଲେ ଆପଣଙ୍କ ପାଖକୁ ସପ୍ତାହକୁ ସପ୍ତାହ, ମାସକୁ ମାସ ଗ୍ରୁପ୍ ବାଲା ଆସିକି ଛିଡ଼ା ହେଇଯିବ। କିନ୍ତୁ ଏହି ଆପ୍ଲିକେସନ୍ରେ ଯଦି ଆପଣମାନେ ଲୋନ୍ ନେଇଥିବେ, ତାହେଲେ ଆପଣଙ୍କ ପାଖକୁ କୌଣସି ଲୋକ ମଧ୍ୟ ଆସିବେ ନାହିଁ। କେବଳ ଆପଣଙ୍କ ଆକାଉଣ୍ଟରୁ ଅଟୋମେଟିକଲି ସେଇଟା ଡେବିଟେଡ଼ ହେଇକି କମ୍ପାନୀକୁ ଚାଲିଯିବ। କେହି ମଧ୍ୟ ଆପଣଙ୍କ ଲୋନ୍ ବିଷୟରେ ଜାଣିପାରିବେ ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି, ଆପଣମାନେ କେମିତି ଭାବରେ ଏହି ଆପ୍ଲିକେସନରୁ ଲୋନ୍ ପାଇପାରିବେ। ସର୍ବପ୍ରଥମେ ଆପଣମାନେ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ତାପରେ ପ୍ଲେ ଷ୍ଟୋରର ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ କ୍ରେଡ଼ିଟ୍ ବି। ତାପରେ ଆପଣମାନଙ୍କୁ ଏହିପରିକା ଗୋଟେ ଆପ୍ଲିକେସନ୍ ଦେଖାଯିବ। ଆପଣମାନେ କ'ଣ କରିବେ? ଇନଷ୍ଟଲ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଓପନ୍ ଲେଖା ହେଇଛି। ଆପଣମାନେ ସେଠି ଓପନ୍ରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ମୋବାଇଲ ଆକ୍ସେସ୍ ପାଇଁ ସିଏ ପରମିସନ୍ ମାଗିବ। ଆପଣମାନେ ଏଲାଉରେ କ୍ଲିକ୍ କରିଦେବେ। ତାପରେ ଆପଣମାନଙ୍କୁ ଦୁଇଟି ଭାଷା ମଧ୍ୟରୁ ଗୋଟିଏ ଭାଷା ସିଲେକ୍ଟ କରିବା ପାଇଁ ପଡ଼ିବ। ହୁଏତ ଆପଣମାନେ ଇଂଲିଶ କରନ୍ତୁ, ହୁଏତ ଆପଣମାନେ ହିନ୍ଦୀ କରନ୍ତୁ। ସେଠି ଆପଣମାନେ ସିଲେକ୍ଟ କରିକି କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ମୋବାଇଲରେ ଏହିପରିକା ଗୋଟେ ଇଣ୍ଟରଫେସ୍ ଦେଖାଯିବ। ଏଠି ଦେଖନ୍ତୁ, 1 ଲକ୍ଷରୁ 4 ଲକ୍ଷ ପର୍ଯ୍ୟନ୍ତ ଏହି କମ୍ପାନୀ ଲୋନ୍ ଦେଇଥାଏ। ଆପଣମାନେ କ'ଣ କରିବେ? ତଳେ ଲେଖା ଅଛି "Login sign up with mobile", ସେଠି ଆପଣମାନେ କ୍ଲିକ୍ କରିନେବେ। ତାପରେ ଆପଣମାନଙ୍କୁ ଏହିପରିକା ଗୋଟିଏ ଇଣ୍ଟରଫେସ୍ ଦେଖାଯିବ। ଏଠି କ'ଣ କରିବେ ଆପଣମାନେ? ଫାଷ୍ଟ ମୋବାଇଲ ନମ୍ବର ଦେବେ। ତାପରେ ସେଠି ବକ୍ସ ଅଛି, ସେଇ ବକ୍ସରେ ଚେକ୍ ମାର୍କ ଲଗାଇବେ ଏବଂ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ତାପରେ ନେକ୍ସଟ ଆପଣମାନଙ୍କୁ ଏହିପରିକା ସ୍କ୍ରିନ୍ ଦେଖାଯିବ। ଆପଣଙ୍କ ଇଚ୍ଛା, ଯଦି ପଢ଼ିବାର ଥିବ ପଢ଼ିବେ, ନଚେତ୍ ଆପଣମାନେ ସେହି ବକ୍ସରେ ଟିକ୍ ମାର୍କ ଲଗାଇବେ ଏବଂ I ଏଗ୍ରିରେ କ୍ଲିକ୍ କରିଦେବେ। ତାପରେ ନେକ୍ସଟ ଆପଣମାନଙ୍କୁ ଏହିପରିକା ଗୋଟିଏ ସ୍କ୍ରିନ୍ ଦେଖାଯିବ। ଏଠି ମଧ୍ୟ ଆପଣମାନେ ସେମିତି ପଢ଼ିବାର ଥିବ ପଢ଼ିବେ, ନଚେତ୍ ଆପଣମାନେ କ'ଣ କରିବେ? ଟିକ୍ ମାର୍କ ଲଗାଇବେ ଏବଂ କଣ୍ଟିନ୍ୟୁରେ କ୍ଲିକ୍ ମାରିଦେବେ। ତାପରେ ଆପଣମାନଙ୍କୁ ନେକ୍ସଟ ଏହିପରିକା ସ୍କ୍ରିନ୍ ଦେଖାଯିବ। ଏଠି ଆପଣମାନେ କିଛି କରିବେ ନାହିଁ। ଯଦି ରେଫରାଲ୍ କୋଡ଼୍ ଥିବ ତ ଦେଇପାରନ୍ତି। ଯଦି ଆପଣଙ୍କ ପାଖରେ ରେଫରାଲ୍ କୋଡ଼୍ ନାହିଁ, ତାହେଲେ "No, I have not referral code" ସେଠି କ୍ଲିକ୍ କରିଦେବେ। ତାପରେ ନେକ୍ସଟ ଆପଣମାନଙ୍କୁ ଏହିପରିକା ଗୋଟିଏ ସ୍କ୍ରିନ୍ ଦେଖାଯିବ। ଏଠି ଆପଣମାନେ କ'ଣ କରିବେ? ଉପରେ ଦେଖନ୍ତୁ, ଗୋଟେ ବକ୍ସ ଅଛି। ସେଠି ଆପଣମାନଙ୍କର ପାନ୍ ନମ୍ବର ଏଣ୍ଟର କରିବେ। ଆଉ ଯେଉଁ ବକ୍ସ ଅଛି, ସେଠି ଆପଣ ଚେକ୍ ମାର୍କ ଲଗାଇବେ ଏବଂ ଆପଣମାନେ ସବମିଟ୍ କରିଦେବେ। ତାପରେ ନେକ୍ସଟ ଆପଣମାନଙ୍କୁ ଏହିପରିକା ଗୋଟିଏ ସ୍କ୍ରିନ୍ ଦେଖାଯିବ। ଏଠି ଆପଣମାନେ କ'ଣ କରିବେ? ଦେଖନ୍ତୁ, ଫାର୍ଷ୍ଟରେ ସାଲେରୀ ଅଛି, ସେକେଣ୍ଡରେ ସେଲ୍ଫ ଏମ୍ପ୍ଲଏଡ଼୍ ଅଛି। ଆପଣ ଚାକିରି କରୁଥିଲେ ସାଲେରୀରେ କ୍ଲିକ୍ କରିବେ। ଆଉ ଯଦି ଆପଣ କୌଣସି ବିଜନେସ୍ କରନ୍ତି କିମ୍ବା ଚାଷବାସ କରନ୍ତି କିମ୍ବା ବେକାରୀ ଅଛନ୍ତି, ତାହେଲେ ମଧ୍ୟ ଆପଣମାନେ ସେଲ୍ଫ ଏମ୍ପ୍ଲଏଡ଼୍ କରିବେ। ଆଉ ଟିକେ ତଳକୁ ଦେଖିବେ, ଗୋଟେ ବକ୍ସ ଅଛି ବା ଗୋଟେ ଲାଇନ୍ ଅଛି। ସେଠି ଆପଣମାନେ ନିଜର ମନ୍ଥଲି ଇନକମ୍ କେତେ, ସେଇଟା ଆପଣମାନେ ଲେଖିବେ। ଦେଖନ୍ତୁ, ସବୁବେଳେ ଆପଣମାନେ 40,000 ଉପରେ ହିଁ ମନ୍ଥଲି ଇନକମ୍ ସେଠି ଏଣ୍ଟର କରିବେ। ଯଦି ଆପଣମାନେ 40,000 କିମ୍ବା 35,000 ତଳେ କରିବେ, ତାହେଲେ ଆପଣମାନେ ଏଠୁ ଟଙ୍କା ପାଇପାରିବେ ନାହିଁ ବା ଲୋନ୍ ପାଇପାରିବେ ନାହିଁ। ତାପରେ କ'ଣ କରିବେ ଆପଣମାନେ? ସେଠି ବକ୍ସ ଅଛି, ଚେକ୍ ମାର୍କ ଲଗାଇବେ ଏବଂ ସବମିଟ୍ କରିଦେବେ। ତାପରେ ନେକ୍ସଟ ଆପଣମାନଙ୍କୁ ଏହିପରିକା ଗୋଟିଏ ସ୍କ୍ରିନ୍ ଦେଖାଯିବ। ଆଉ ତଳେ ରିଫ୍ରେଶ୍ ଲେଖା ଅଛି। ଆପଣମାନେ ସେଠି କ'ଣ କରିବେ? କ୍ଲିକ୍ କରିଦେବେ। ତାପରେ ନେକ୍ସଟ ଆପଣମାନଙ୍କୁ ଏହିପରିକା ଗୋଟିଏ ସ୍କ୍ରିନ୍ ଦେଖାଯିବ। ଏଠି ଦେଖନ୍ତୁ, ମୁଁ ଜଣଙ୍କର ଡିଟେଲ୍ସ ଦେଇଥିଲି, ସେଇ ଭାଇଙ୍କର ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ପାଇବାର ସମ୍ଭାବନା ଅଛି। ଆଉ ଆପଣ ଯେଉଁ ଡିଟେଲ୍ସ ଦେଇଥିବେ, ଯେଉଁ ପାନ୍ ନମ୍ବର ଦେଇଥିବେ, ସେହି ଅନୁସାରେ ଆପଣଙ୍କୁ କେତେ ଟଙ୍କା ମିଳିବ ଏଠି ଲେଖା ହେଇଥିବ। ତାପରେ ନେକ୍ସଟ ଆପଣମାନେ କ'ଣ କରିବେ? କଣ୍ଟିନ୍ୟୁ ଟୁ ଆପ୍ଲାଏରେ କ୍ଲିକ୍ କରିଦେବେ। ତାପରେ ନେକ୍ସଟ ଆପଣମାନଙ୍କୁ ଏହିପରିକା ଗୋଟିଏ ସ୍କ୍ରିନ୍ ଦେଖାଯିବ। ଏଠି ଆପଣମାନେ କ'ଣ କରିବେ? KYC ଡକୁମେଣ୍ଟରେ କ୍ଲିକ୍ କରିଦେବେ। ତାପରେ ନେକ୍ସଟ ଆପଣମାନଙ୍କୁ ଏହିପରିକା ଗୋଟିଏ ସ୍କ୍ରିନ୍ ଦେଖାଯିବ। ଏଠି ଆପଣମାନେ କ'ଣ କରିବେ? ନିଜର ଆଡ୍ରେସ୍ ପ୍ରୁଫ୍ ସେଇଟା ଅପଲୋଡ଼ କରିବେ। ଆପଣମାନେ ହୁଏତ ନିଜର ଆଧାର କାର୍ଡ଼, ଭୋଟର କାର୍ଡ଼ ଯାହା ମଧ୍ୟ ଅପଲୋଡ଼ କରନ୍ତୁ। ତାପରେ ନିଜର ଗୋଟିଏ ସେଲ୍ଫି ଅପଲୋଡ଼ କରିବେ। ଆଉ ତଳେ ସବମିଟ୍ ଲେଖା ହେଇଛି, ଆପଣମାନେ ସେଠି କ୍ଲିକ୍ କରିଦେବେ। ତାପରେ ନେକ୍ସଟ ସ୍କ୍ରିନ୍ରେ ଆପଣମାନଙ୍କୁ ଏହିପରିକା ଇଣ୍ଟରଫେସ୍ ଦେଖାଯିବ। Paperless Aadhaar, verify via DigiLocker, upload passport, ଏମିତି ଅପସନ୍ ଅଛି। କିନ୍ତୁ ଆପଣମାନେ କ'ଣ କରିବେ? ପେପରଲେସ୍ ଆଧାରରେ କ୍ଲିକ୍ କରିଦେବେ, ଯେଉଁଟାକି ଫାଷ୍ଟ ଅପସନ୍।
ତାପରେ ନେକ୍ସଟ ଆପଣଙ୍କୁ ଏହି ପରିକା ସ୍କ୍ରିନ୍ ଦେଖାଯିବ। ଫାର୍ଷ୍ଟରେ ଆପଣମାନେ କ'ଣ କରିବେ? ନିଜର ଆଧାର ନମ୍ବର ଦେବେ। ତାପରେ 2 ନମ୍ବରରେ ଆପଣମାନେ କ'ଣ କରିବେ? କ୍ୟାପଚା କୋଡ଼୍ ଫିଲ୍ କରିବେ। ତାପରେ ଆପଣମାନେ କ'ଣ କରିବେ? ସବମିଟ୍ କରିଦେବେ। ତାପରେ ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କର ଏହି ପରିକା ଦେଖାଯିବ। ଏଠି ଆପଣମାନେ କ'ଣ କରିବେ? ଆପଣଙ୍କ ମୋବାଇଲକୁ ଗୋଟିଏ OTP ଆସିବ, ସେହି OTPକୁ ଏଠି ଏଣ୍ଟର କରିବେ। ତାପରେ ସବମିଟ୍ କରିଦେବେ। ନେକ୍ସଟ ସ୍କ୍ରିନ୍ରେ ଆପଣମାନଙ୍କର ଏହି ପରିକା ଗୋଟିଏ ଇଣ୍ଟରଫେସ୍ ଦେଖାଯିବ। ଏଠି ଆପଣମାନେ କିଛି କରିବେ ନାହିଁ, କେବଳ ଓକେରେ କ୍ଲିକ୍ କରିଦେବେ। ନେକ୍ସଟ ସ୍କ୍ରିନ୍ରେ ଆପଣଙ୍କୁ ଗୋଟିଏ ସେଲ୍ଫି ନେବା ପାଇଁ ଅପସନ୍ ଆସିବ। ଏଠି ଆପଣ କ'ଣ କରିବେ? କ୍ଲିକ୍ କରିବେ। ତାପରେ ଏହି ପରିକା ଇଣ୍ଟରଫେସ୍ ଦେଖାଯିବ। ଆଉ ଆପଣମାନେ କ'ଣ କରିବେ? କ୍ୟାମେରା ଆଇକନ୍ରେ କ୍ଲିକ୍ କଲେ ଆପଣଙ୍କ ସେଲ୍ଫି ସେଠି ହେଇଯିବ। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କର ଏହି ପରିକା ଇଣ୍ଟରଫେସ୍ ଦେଖାଯିବ। ଏଠି ଆପଣମାନେ କ'ଣ କରିବେ? ସବମିଟ୍ରେ କ୍ଲିକ୍ କରିଦେବେ। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କର ଏହି ପରିକା ଇଣ୍ଟରଫେସ୍ ଦେଖାଯିବ। ଏଠି ଆପଣମାନେ କ'ଣ କରିବେ? ଜେନେରାଲ ଇନଫର୍ମେସନରେ କ୍ଲିକ୍ କରିବେ। ତାପରେ ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କର ଏହି ପରିକା ଦେଖାଯାଉଥିବା, ଫେଚ୍ ଇମେଲ୍ ଫ୍ରମ୍ ଜିମେଲ୍। ଏଠି କ୍ଲିକ୍ କଲା ପରେ ଆପଣମାନଙ୍କର ଏହି ପରିକା ଗୋଟିଏ ଇଣ୍ଟରଫେସ୍ ଦେଖାଯିବ। ଦେଖନ୍ତୁ, ଆପଣମାନେ ଏହି ଇଣ୍ଟରଫେସ୍ରେ ଆପଣ ବିବାହିତ, ଅବିବାହିତ ଏଇଟା ଦେବାକୁ ପଡ଼ିଥାଏ। ତାପରେ ଆପଣମାନେ କ'ଣ କରନ୍ତି, ଆପଣମାନେ କେତେ ପଢ଼ନ୍ତି, ଆପଣମାନଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଏଠି ଡ୍ରପ୍ ଡାଉନ୍ କରିକି ସିଲେକ୍ଟ କରିପାରିବେ। ତଳେ କଣ୍ଟିନ୍ୟୁ ଲେଖା ହେଇଥିବ, ସେଠି ଆପଣମାନେ କ'ଣ କରିବେ? କ୍ଲିକ୍ କରିଦେବେ। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କର ଏହି ପରିକା ଦେଖାଯିବ। ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦୁଇ ଜଣଙ୍କର ମୋବାଇଲ ନମ୍ବର ଦେବାକୁ ପଡ଼ିବ। ହୁଏତ ଆପଣଙ୍କର ଘରର ହେଉ କିମ୍ବା ଆପଣମାନେ କୌଣସି ସାଙ୍ଗର ମଧ୍ୟ ଦେଇପାରନ୍ତି, କୌଣସି ଅସୁବିଧା ନାହିଁ। କିନ୍ତୁ ଆପଣମାନେ କାହାର ଦେଉଛନ୍ତି, ସେଠି କ୍ଲିକ୍ କରିବେ, ସିଲେକ୍ଟ କରିବେ। ତାପରେ ଆପଣମାନେ ସେହି ନମ୍ବରଟି ଏଣ୍ଟର କରିବେ। ତାପରେ ଆପଣମାନେ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ତାପରେ ଆପଣମାନଙ୍କୁ ଏହି ପରିକା ଇଣ୍ଟରଫେସ୍ ଦେଖାଯିବ। ଏଠି ଆପଣମାନେ କ'ଣ କରିବେ? ରିଫ୍ରେଶରେ କ୍ଲିକ୍ କରିଦେବେ। ତାପରେ ଆପଣମାନେ କିଛି ସମୟ ୱେଟ୍ କରିବେ। ତାପରେ ଏହି ପରିକା ଆପଣଙ୍କୁ ଶୋ ହେବ। ତାପରେ "Got it, tap to continue", ସେଠି ଆପଣମାନେ କ୍ଲିକ୍ କରିଦେବେ। ତାପରେ ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କର ଏହି ପରିକା ଦେଖାଯିବ। ଏଠି ଆପଣମାନେ କ'ଣ କରିବେ? ଗେଟ୍ ନାଉରେ ଆପଣମାନେ କ୍ଲିକ୍ କରିଦେବେ। ତାପରେ ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କର ଏହି ପରିକା ଦେଖାଯାଉଥିବ। ଆପଣଙ୍କୁ ଯେତେ ଟଙ୍କା ମିଳିବ, ସେଠି ଶୋ ହେଉଥିବ। ତାପରେ କ'ଣ କରିବେ? ଏଠି ଗୋଟେ ବକ୍ସ ଅଛି, ସେଠି ଚେକ୍ ମାର୍କ ଲଗାଇବେ ଏବଂ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କର ଏହି ପରିକା ଦେଖାଯିବ। ଏଠି ମଧ୍ୟ ଗେଟ୍ ନାଉରେ କ୍ଲିକ୍ କରିବେ। ତାପରେ ନେକ୍ସଟ ଆପଣମାନଙ୍କୁ ଏହି ପରିକା ଗୋଟିଏ ଇଣ୍ଟରଫେସ୍ ଦେଖାଯିବ। ଦେଖନ୍ତୁ, ଏଠି ଆପଣମାନଙ୍କର କେତେ ମାସ ପାଇଁ ଆପଣମାନେ ଏଇଟା ନେବେ, କେତେ ମାସରେ ପେ କରିବେ, ସବୁ କିଛି ଡିଟେଲ୍ସ ଆପଣମାନଙ୍କର ଥିବ। ଆପଣମାନେ ହୁଏତ 12 ମାସରେ କରିବେ, ତାହେଲେ 12 ମାସ ଥିବ। ଯଦି ଆପଣମାନେ କମ୍ରେ କରିବେ, ତାହେଲେ ମାଇନସ୍ରେ କ୍ଲିକ୍ କରିବେ, ନହେଲେ ପ୍ଲସ୍ରେ କ୍ଲିକ୍ କରିବେ। ଆଉ କେତେ ଟଙ୍କା ନେବେ, ଦେଖନ୍ତୁ, ସେଟା ଡ୍ରପ୍ ଡାଉନ୍ କରିପାରିବେ। ତାପରେ ଆପଣମାନେ ଭ୍ୟୁ ସମରିରେ କ୍ଲିକ୍ କରିବେ। ତାପରେ ଦେଖିବେ, ଏହି ପରିକା ସ୍କ୍ରିନ୍ ଦେଖାଯିବ। ଏଠି ଆପଣମାନଙ୍କୁ କେତେ ଟଙ୍କା ବାନ୍ଧିବାକୁ ପଡ଼ିବ, କେତେ ଟଙ୍କା ଇଣ୍ଟରେଷ୍ଟ, ସବୁ କିଛି ଡିଟେଲ୍ସ ଆପଣମାନଙ୍କର ଶୋ ହେଉଥିବ। ତାପରେ ଭ୍ୟୁ ରିପେମେଣ୍ଟ ସିଡ୍ୟୁଲରେ ଆପଣମାନେ କ୍ଲିକ୍ କରିଦେବେ। ତାପରେ ଆପଣମାନଙ୍କୁ ଏହି ପରିକା ସ୍କ୍ରିନ୍ ଦେଖାଯିବ। ଏଠି ଆପଣମାନେ କେଉଁ ମନ୍ଥରେ କେତେ ଟଙ୍କା ପେ କରିବେ, ଇଣ୍ଟରେଷ୍ଟ କେତେ, ସବୁ କିଛି ବିବରଣୀ ଲେଖା ହେଇଛି। ତାପରେ ଆପଣ କ'ଣ କରିବେ? କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ନେକ୍ସଟ ଆପଣମାନଙ୍କୁ ଏହି ପରିକା ଗୋଟେ ସ୍କ୍ରିନ୍ ଦେଖାଯିବ। ଏଠି ଡ୍ରପ୍ ଡାଉନ୍ ମେନୁ ଅଛି, ଆପଣମାନେ ସିଲେକ୍ଟ କରିବେ। ଆପଣମାନେ ଏହି ଟଙ୍କା କ'ଣ କରିବେ, ସେଇଟା ସିଲେକ୍ଟ କରିବେ। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ନେକ୍ସଟ ଆପଣମାନଙ୍କୁ ଏହି ପରିକା ସ୍କ୍ରିନ୍ ଦେଖାଯିବ। ଏଠି ଆପଣମାନେ କ'ଣ କରିବେ? ଆଡ୍ ସେଭିଂ ବ୍ୟାଙ୍କ ଆକାଉଣ୍ଟ ଯେଉଁଠି ଲେଖା ଅଛି, ଆପଣମାନେ ସେଠି କ୍ଲିକ୍ କରିଦେବେ। କାହିଁକିନା ଏଠୁ ଯାହା ମଧ୍ୟ ଆପଣଙ୍କୁ ପଇସା ଦିଆଯିବ, ସେସବୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ହିଁ ଆସିବ। ନେକ୍ସଟ ସ୍କ୍ରିନ୍ରେ ଆପଣମାନଙ୍କର ଏହି ପରିକା ଇଣ୍ଟରଫେସ୍ ଆସିବ। ଏଠି ଆପଣମାନଙ୍କର ବ୍ୟାଙ୍କ ଡିଟେଲ୍ସ ଦେବେ। ଆପଣଙ୍କର IFSC କୋଡ଼୍ଠୁ ଆରମ୍ଭ କରିକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କ ନାମ, ସବୁ କିଛି ବିବରଣୀ ଆପଣମାନେ ଏଠି ଦେବେ। ତାପରେ ଏଠି ଗୋଟେ ବକ୍ସ ଥିବ, ସେଠି ଚେକ୍ ମାର୍କ ଲଗାଇବେ ଏବଂ ଆଡ୍ ବ୍ୟାଙ୍କ ଆକାଉଣ୍ଟ ସେଠି ଆପଣମାନେ କ୍ଲିକ୍ କରିଦେବେ। ତାପରେ ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କର ଶୋ ହେବ। ଏଠି ଆପଣମାନେ ଦେଖିବେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଥିବ ଆଉ ତାପରେ ତଲେ କଣ୍ଟିନ୍ୟୁ ଲେଖା ହେଇଥିବ, ସେଠି ଆପଣମାନେ କ୍ଲିକ୍ କରିଦେବେ। ତାପରେ ନେକ୍ସଟ ସ୍କ୍ରିନ୍ ଆପଣମାନଙ୍କର ଏହିପରିକା ଦେଖାଯିବ। ଏଠି ଆପଣଙ୍କର ଡିଜିଟାଲ ସିଗ୍ନେଚର ଦରକାର ପଡ଼ିବ। ଆପଣମାନେ କ'ଣ କରିବେ? କଣ୍ଟିନ୍ୟୁ କ୍ଲିକ୍ କରିଦେବେ। ତାପରେ ଆପଣମାନଙ୍କୁ ଏହିପରିକା ସ୍କ୍ରିନ୍ ସବୁ ଦେଖାଯିବ। ଆପଣମାନେ କ'ଣ କରିବେ? ସବୁ ତଲେ ଏକା ଆପଣମାନେ କ୍ଲିକ୍ କରି କରି ଚାଲିଯିବେ। ଦେଖନ୍ତୁ, ଯାହା ଯାହା ଟର୍ମ ଆଣ୍ଡ କଣ୍ଡିସନ୍ ଥିବ, ସେସବୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତାପରେ ଆପଣମାନେ କ'ଣ କରିବେ? I ଏଗ୍ରିରେ କ୍ଲିକ୍ କରିବେ। ଯେଉଁ ଚେକ୍ ମାର୍କ ଥିବ, ସେଠି ଚେକ୍ ମାର୍କ ଲଗାଇବେ ଏବଂ ଆପଣମାନେ ଏଗ୍ରିରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ OTP verify କରିବାକୁ ପଡ଼ିବ ଲାଷ୍ଟରେ। ତାପରେ ଆପଣଙ୍କୁ ସେଲ୍ଫି ନେବାକୁ ପଡ଼ିବ। ଦେଖନ୍ତୁ, ସେଠି କ୍ୟାମେରା ଆଇକନ୍ ଅଛି, ସେଠି କ୍ଲିକ୍ କଲେ ଆପଣମାନଙ୍କର ଅଟୋମେଟିକଲି ଗୋଟିଏ ସେଲ୍ଫି ହେଇଯିବ। ତାପରେ ଆପଣଙ୍କୁ ଏହିପରିକା ଗୋଟେ ସ୍କ୍ରିନ୍ ଦେଖାଯିବ। ଏଠି ଦେଖନ୍ତୁ, ଆପଣଙ୍କ ପଇସା ଆପଣଙ୍କ ବ୍ୟାଙ୍କକୁ 1 ଘଣ୍ଟା ମଧ୍ୟରେ ଆସିଯିବ, ସେମିତି କିଛି ଆପଣମାନଙ୍କୁ ଶୋ ହେବ। କିନ୍ତୁ 1 ଘଣ୍ଟା ସମୟ ଲାଗିନଥାଏ, 15-20 ମିନିଟ୍ ଭିତରେ ଏକା ଆପଣଙ୍କ ଆକାଉଣ୍ଟକୁ ସେଇ ପଇସାଟି ଆସିଯାଇଥାଏ। କିନ୍ତୁ ଦେଖନ୍ତୁ, ଆପଣମାନେ ଯେତେବେଳେ ଲୋନ୍ ନେବେ ଆଉ ସେହି ପଇସାଟି ରିପେମେଣ୍ଟ କରିବେ, ତାହେଲେ ଆପଣମାନଙ୍କୁ ମ୍ୟାନୁଆଲରେ ହିଁ କରିବାକୁ ପଡ଼ିଥାଏ। ଏଇଟା ଅଟୋମେଟିକଲି ଆପଣଙ୍କ ଆକାଉଣ୍ଟରୁ ଡେବିଟେଡ଼ ହୋଇନଥାଏ। ଆପଣମାନେ ହୁଏତ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟ ଯେଉଁ ଯେମିତି ମଧ୍ୟ ଆପଣମାନେ ଏହି ପଇସାଟିକୁ ରିପେମେଣ୍ଟ କରିପାରିବେ। ବାଇଚାନ୍ସ ଆପଣମାନଙ୍କର ଗୋଟେ ଦିନ ଓଭର ଡ୍ୟୁ ହୋଇଯାଏ, ତାହେଲେ ଆପଣମାନଙ୍କୁ ହୁଏତ 400-500 ଟଙ୍କା ମଧ୍ୟ ଓଭର ଡ୍ୟୁ ଚାର୍ଜ ଦେବାକୁ ପଡ଼ିଥାଏ। ସେଥିପ୍ରତି ଆପଣମାନେ ସତର୍କ ହେବେ।